ବାଲେଶ୍ୱର_ଜିଲ୍ଲା_ସିମୁଳିଆ_ବ୍ଲକ_ପରିସରରେ_ଉତ୍ସାହ_ଓ_ଆନନ୍ଦମୟ_ପରିବେଶରେ_ପଞ୍ଚାୟତିରାଜ_ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ ଡାନ୍ସ ଗ୍ରୁପ୍ ପକ୍ଷରୁ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇ ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ବିଡିଓ ସୁନୀଲ କୁମାର ଟୁଡୁଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସିମୁଳିଆ ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ବିଶେଷ କରି ରାସ୍ତାଘାଟ ନିର୍ମାଣ, ଆବାସ ଯୋଜନା ଓ ଭତ୍ତା ପ୍ରଦାନ କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ସେ ସୂଚନା ଦେଇଥିଲେ। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଡାକ୍ତର ଅଜୟ କୁମାର ପଣ୍ଡା, ମଣ୍ଡଳ ସଭାପତି ଅବିନାଶ ବେହେରା, ଆତ୍ମା କମିଟିର ଚେୟାରମ୍ୟାନ୍ ରମାକାନ୍ତ ପରିଡ଼ାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅବସରରେ 154 ଜଣ ହିତାଧିକାରୀଙ୍କୁ ଆବାସ ଗୃହ ବଣ୍ଟନ କରାଯାଇଥିଲା। ଏଥିସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ, ସାମ୍ବାଦିକ, ସିମୁଳିଆ ଥାନାର ଏଏସ୍ଆଇ ସନ୍ତୋଷ କୁମାର ବିଶ୍ୱାଳ ଓ ବ୍ଲକର କିଛି କର୍ମଚାରୀଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତାହେଲେ କହିବା, ଆଜି ଯୋଉ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ସେ ବିଷୟରେ କଣ କହିବେ?
ଆଜି ମୁଁ ଧନ୍ୟବାଦ ଦେବି ଆମର ମୋହନ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ଭାଇଙ୍କୁ, ଏବଂ ସିଏ ମଧ୍ୟ ନିଷ୍ପତ୍ତି ଯେଉଁଟା ନେଇଛନ୍ତି ଏବଂ ଏଇଟା ସେ ପ୍ରକୃତରେ ବାସ୍ତବ। ଆଜି ହେଉଛି ପଞ୍ଚାୟତରାଜ ଦିବସ, ଏପ୍ରିଲ 24 ତାରିଖ। ଏ ଓଡ଼ିଶା ନୁହେଁ, ସେ ଭାରତବର୍ଷରେ ସବୁଆଡ଼େ ହେଉଛି। ଆଜି ପୁରା ପାଳନ କରାଯାଇଛି। ଖଇରାରେ ବି ବହୁ ସଂଖ୍ୟାରେ ଥିଲେ। ଆମର ଅସହାୟ ଲୋକଙ୍କୁ ଘର ଦିଆଗଲା, ଯେଉଁମାନେ କି କୁଷ୍ଠ ରୋଗୀ ଏବଂ ପ୍ୟାରାଲିସିସ୍ ପେସେଣ୍ଟ ସମସ୍ତଙ୍କୁ ଦିଆଯାଇଛି। ଏଠି ମଧ୍ୟ ସିମୁଳିଆରେ ବି ଦିଆଗଲା। ସିମୁଳିଆରେ ମଧ୍ୟ ଗରିବ ଲୋକଙ୍କୁ ଆଜି ଶହେ କେତୋଟି ଆମର 154ଟି ଆମେ ଘର ଦିଆଗଲା ଏବଂ ଖଇରାରେ ମଧ୍ୟ 370 ଦିଆଗଲା। ଇଏରେ ଗରିବ ଲୋକ ଯେଉଁମାନେ ଅସହାୟ ଲୋକଙ୍କୁ ତାଙ୍କୁ ଦିଆଗଲା, ଇଏକୁ ମାନେ କ'ଣ ଏଇ ଯେଉଁ ଆବାସ ଯୋଜନା ଘର ଦିଆଗଲା। ଆହୁରି ଯାହା ଯାହା କାର୍ଯ୍ୟ ଅଛି ଏଠି ସକ୍ସେସଫୁଲ୍। ବହୁ ସଂଖ୍ୟାରେ ଆମର ମହିଳା ଆସିଥିଲେ। ଆମର ବିଡ଼ିଓ ପୁରା ସହଯୋଗ କରୁଛନ୍ତି, ଏ ବିଡ଼ିଓ ଏବଂ ଯେତେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ଆମ ସବୁ ଅଫିସରମାନେ ସହଯୋଗ କରୁଛନ୍ତି। ଆଜି ସୁନ୍ଦର ଭାବରେ ଆଜି ଆମର ପଞ୍ଚାୟତରାଜ ଦିବସଟି ପାଳନ କରାହେଇଛି।
ଆଜି କାହାକୁ କାହାକୁ ସମ୍ବର୍ଦ୍ଧିତ କରାଗଲା?
ଆଜି ସମ୍ବର୍ଦ୍ଧିତ କରାଗଲା ସବୁ ସରପଞ୍ଚମାନଙ୍କୁ, ସମିତି ମେମ୍ବରମାନଙ୍କୁ, ବ୍ଲକର ବିଡ଼ିଓଙ୍କୁ, ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ ଏବଂ ସବୁ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଗଲା।